ନମସ୍କାର, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ଆସିବା ଲଗାଣ ବର୍ଷାରେ ଘର ଭାଙ୍ଗିବା ଖବରକୁ। 2 ଦିନ ଧରି ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ଅନେକ କ୍ଷୟକ୍ଷତି ଘଟିଥିବା ବେଳେ ଅନେକ ସ୍ଥାନରେ ମାଟି କୁଡ଼ିଆ ସହ ଇଟାରେ ତିଆରି ଘରଗୁଡ଼ିକ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଭୀମକଲା ଗ୍ରାମର କବି ପରାଭୋଇଙ୍କ ଘରର ଦୁଇ ଗୋଟି କୋଠରୀ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ପରିବାର ଲୋକେ ରକ୍ଷା ପାଇଯାଇଥିବା ସ୍ଥଳେ ଗ୍ରାମର ପଙ୍କଜ ଜାଲ, ସଞ୍ଜୀବ ସାହୁ, ହରିହର ବୈଠରଙ୍କ ଘର ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। କବି ପରାଭୋଇଙ୍କ ପରିବାର ଏବେ ଅନ୍ୟ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବାରୁ ପଞ୍ଚାୟତ କର୍ତ୍ତୃପକ୍ଷ, ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୃଷ୍ଟି ଦେଇ ଗରିବ ପରିବାରକୁ ତାରପାଲିନ, ଖାଦ୍ୟ ଓ ଆବାସ ଗୃହଗୁଡ଼ିକ ମଞ୍ଜୁରୀ ସକାଶେ ଦାବି ହେଉଛି। କଳାହାଣ୍ଡିରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ପିଲାକେ ମୁଇଁ ପୋଷି ଏଟା ଶୋଇ ଲାଗୁଛି। ପିଲା ଛୁଆକେ ଧରୁନି।
ଘରେ ଆଉ କିଏ କିଏ ଅଛନ୍ତି?
ଗୋଟିଏ ନେଇ ପିଲା ଦୁଇଟା ତିନିଟା ଆରୁ ବୁଢ଼ୀ ଗୁଟେ ଅଛେ। ମୋର୍ ସ୍ୱାମୀ ତ ଯାଇଛେ ପରଦେଶକେ ବା।
ମୋ ନାଁ ହରିହର ଭୋଇ। ମୁଁ 11 ନମ୍ବର ୱାର୍ଡ଼ ମେମ୍ବର, ଭୀମକଲା ଗ୍ରାମ ପଞ୍ଚାୟତ, ନର୍ଲା ବ୍ଲକ। ଇନଙ୍କର।